ଆଜି ପାଗିଳି କେବଳ ତମମାନଙ୍କ ପାଇଁ। ତମେ ମାନେ ମତେ ସଭା ଜାଗାରେ ପାଗିଳି ସଜେଇ ଦେଇଛ, ମୋ ଝିଅଠାରୁ ମତେ ଦୂରେଇ ଦେଇଛ ମା। ଆରେ, ଆଜିର ଏ ଦୁନିଆରେ ଏ କନ୍ୟାକୁ ଏତେ ଘୃଣିତ କାହିଁକି?
ଏବେ ଯିଏ ନେକ୍ସଟ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି ଦୁଇ ଜଣ, ସିଏ ହେଉଛନ୍ତି ଶୁଭସ୍ମିତା ସିଂହ ଆଣ୍ଡ ସାକ୍ଷୀ ପାତ୍ର। ତାହେଲେ ଶୁଭସ୍ମିତା, ଆଗେ ଆମେ ତମର ପରଫର୍ମାନ୍ସ ଦେଖିଦେବା।
ଆଜ୍ଞା।
ଆଣ୍ଡ ତମେ ଟିକେ ବ୍ୟାକ୍ ଷ୍ଟେଜରେ ୱେଟ୍ କର, ଠିକ ଅଛି?
ନା ନା, ମୁଁ କିଛି କରିନି, ମାରନି, ମୁଁ କିଛି କରିନି, ଛାଡ଼ିଦିଅ, ରହିଯା। କଣ କରିବି ମୁଁ ଆଉ? ଭୋକ ଲାଗୁଛି ମତେ, ଖାଇବାକୁ ମାଗିଲି ତ କେହି ଖାଇବାକୁ ଦେଲନି। ଭୋକ ବିକଳରେ ମୋ ପେଟଟା କଣ ହେଇଯାଉଛି। ଆପଣମାନଙ୍କୁ ଭୋକ ଲାଗୁନି ନା? ଏ ଦିଦି, ଆପଣଙ୍କୁ ଭୋକ ଲାଗୁଛି? ଏ ଭାଇ, ଆପଣଙ୍କୁ ଭୋକ ଲାଗୁଛି? ଯଦି ଭୋକ ଲାଗୁନି, ନିଅ ମୋ ପେଟର କିଛି ଭୋକ ନିଅ। ମୁଁ ଆଉ ସମ୍ଭାଳି ପାରୁନି। ପିଲାବେଳୁ ମା ଚାଲିଗଲା, ତାପରେ ମୋ ବାପା ହିଁ ମୋ ପାଇଁ ସବୁ କିଛି। 10 ମାସ 10 ଦିନ ମୋ ମା ସିନା ଗର୍ଭରେ ରଖିଥିଲା, ହେଲେ ମୋ ବାପା, ମୋ ବାପାଙ୍କ କୋଳରେ କେମିତି ଯେ 10 ବର୍ଷ ବିତିଗଲା ଜଣା ପଡ଼ିଲାନି। ମୋ ବାପା ମତେ କେବେ ବି ଭୋକିଲା ରଖନ୍ତିନି, ସବୁବେଳେ ସବୁବେଳେ ଠିକ ସମୟରେ ଖାଇବାକୁ ଦିଅନ୍ତି। ଆଉ ନା, ସେ ଜମିଦାରଙ୍କ ଘରୁ ଯେତେ କାମ କରି ଆସନ୍ତୁ ନା କାହିଁକି, ସେ ନିଜେ ନ ପିନ୍ଧି ମତେ ପିନ୍ଧାନ୍ତି। ଏଇ 3 ଦିନ ତଳେ ମୋ ବାପାଙ୍କୁ ବହୁତ ଜ୍ୱର, ତଥାପି ସେ ନିଜେ କାମ କରିବା ପାଇଁ ଯାଇଥିଲେ। ମୋ ଦେହ ଭଲ ନଥିଲା, ଖାଲି ଖାଲି ପାଣି ପାଣି ମାଗୁଥିଲେ, ବାପା ପାଣି ଦିଅ, ମୋ ଗଳା କଣ ହେଇଯାଉଛି, ବାପା ପାଣି ଦିଅ। ବାପା କହିଲେ, କେତେ ଆଉ ପାଣି ପିଇବୁ, କେତେ ପିଇବୁ, ରହ ତତେ ଡାକ୍ତର ବାବୁ ପାଖକୁ ନେଇଯିବି। ସେଇଥିପାଇଁ ମୋ ବାପା ଜମିଦାର ପାଖକୁ ଟଙ୍କା ମାଗିବା ପାଇଁ ଯାଇଥିଲେ। ଜମିଦାର କିଛି ନ ବୁଝି ନ ସୁଝି ବହୁତ ପିଟିଲା। ମୋ ବାପା ନା ନେଉରା ହେଉଛନ୍ତି, ଛାଡ଼ିଦିଅ, ଆଉ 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 କେବେ ମାଗିବେନି। ସତରେ ମୋ ବାପା ବହୁତ ନେଉରା ହେଉଥିଲେ। ଏମିତି ମାରିଲା ସେ ଜମିଦାର ବାବୁ, ସେଇଠି ସବୁଦିନ ପାଇଁ ଆଖି ବୁଜିଦେଲେ ମୋ ବାପା, ସେଇଠି ସବୁଦିନ ପାଇଁ ଆଖି ବୁଜିଦେଲେ ମୋ ବାପା।
Thank you. Next.
ଓଲୋ ଓଲୋ, କାନ୍ଦେନି ମୋ ସୋନା, ତୁ କାନ୍ଦେନି। କଣ ହେଲା? ଭୋକ ଲାଗୁଛି? ମୋ ଧନକୁ ଭୋକ ଲାଗୁଛି। ରହ ରହ, ମା ତୋ ପାଇଁ ଖାଇବା ଆଣିଦେବ, ତୁ ଏଠି ଶୋଇଥା। ମା, ମୋ ଝିଅକୁ ଦିଅ ମା, ସେ ଖାଇବ, ତାକୁ ଭୋକ ହେଲାଣି। କଣ କଣ୍ଢେଇ? ଇଏ କଣ୍ଢେଇ ନୁହଁ, ଇଏ ମୋ ଝିଅ। ନା, ମୋ ପାଗଳି ବି ନୁହଁ। ତମ ମାନଙ୍କୁ ଲାଗୁଛି ମୋ ପାଗଳି? ଯଦି ମୁଁ ଆଜି ପାଗଳି କେବଳ ତମମାନଙ୍କ ପାଇଁ। ତମେ ମାନେ ମତେ ସଭା ଜାଗାରେ ପାଗଳି ସଜେଇ ଦେଇଛ, ମୋ ଝିଅଠାରୁ ମତେ ଦୂରେଇ ଦେଇଛ ମା। ଆରେ, ଆଜିର ଏ ଦୁନିଆରେ ଏ କନ୍ୟାକୁ ଏତେ ଘୃଣିତ କାହିଁକି? ଆରେ, ମନ୍ଦିରରେ ଦେବୀ ରୂପେ ପୂଜିତ ବି ଜଣେ ନାରୀ, କିନ୍ତୁ ବାସ୍ତବରେ ଜନ୍ମିତ ଝିଅକୁ ଏତେ ଘୃଣିତ କାହିଁକି? ମୋର ମନେ ଅଛି, ମୋ ଗୁରୁ ମତେ କହିଥିଲେ, ଝିଅ ଅଟଇ ସେ ଏକ ରତନ, ଦୁନିଆ ଦାଣ୍ଡରେ ରଖିବ ବାପା ମାର ମାନ, ମାରିଦେବ ନାହିଁ ତାକୁ ଭାବି ଅପରବ, ସେ ହେବ ଦିନେ ତୁମରି ଗରବ। ଆରେ, ପୁଅ ସମ କରିବ ତୁମର ଯତନ, ସାକାର କରିବ ବାପା ମାର ସପନ। ଝିଅ କି ହୋଇପାରିବନି ତୁମରି ମା, କରିଦବ ଦେଇ ଗାଲରେ ଚୁମା, ଏତିକି ଅଳି ତାର।
Thank you. Music please.
ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ରିଲଟା ଏତେ ବଡ କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ରିଲଟା ଏତେ ବଡ କାଟିଲେ ସରୁନି ବାବୁ। ବାବୁ ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ, ବାବୁ ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
ଆବେ ରଘୁଆ ନାଚୁନୁ।
ହେ, ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ ଖାଇକି ଯିବୁ,
ନାଚ ନାଚ ନାଚ।
ଆରେ ରହିଯା ରଘୁଆ ଖାଇକି ଯିବୁ।
ନାଚ ନାଚ ନାଚ।
ସାକ୍ଷୀ, ତମେ ବହୁତ ହି ସୁଇଟ୍ ଆଣ୍ଡ ବହୁତ ହି ଗୋଟେ ତମ ଭିତରେ କ'ଣ କୁହନ୍ତି ନା ଯୋଉ ଇନୋସେନ୍ସ ଅଛି। ତମେ ସେ ଆକ୍ଟିଂଟା ବି କରୁଥିଲ ନା, ବହୁତ ସୁଇଟ୍ ୱେରେ ନିଜକୁ ପ୍ରେଜେଣ୍ଟ କରୁଥିଲ।
Thank you sir.
ଆଉ ଗୋଟେ କଥା ନୋଟିସ୍ କରିଲ ନା, ବହୁତ ବଡ଼ ବଡ଼ ଡାଇଲଗ୍ ସେ କେତେ ସହଜରେ କହିଦଉଥିଲେ।
Your memory,
ସେଇ ଜିନିଷଟା ବହୁତ ଭଲ ଲାଗିଲା ମତେ।
ତମର Memory power ବହୁତ ବଢ଼ିଆ, କିନ୍ତୁ ଆଜି ମେଗା ଅଡିସନରେ ଟିକେ କୋଉଠି କମି ରହିଗଲା।
Thank you ma'am.
ଯେମିତି ତମେ ଟିକେ ଆମର କ୍ୟୁଟ୍ ଅଛ, ସେମିତି ଡାନ୍ସରେ ଟିକେ ଏନର୍ଜି ଆଉ ଟିକେ ତମର ସେ ଯୋଉ ଫୋର୍ସ ଆଣ୍ଡ ପାୱାର ଟିକେ ଦରକାର ହଉଥିଲା। ଏଇ ସିଜନ୍ ପାଇଁ ଆମ ତରଫରୁ ପ୍ଲିଜ୍ ଆମେ ତମକୁ ନେଇପାରୁନୁ, don't mind, ହେଲା। S for Subhasmita and S for spectacular.
Thank you sir.
Acting and dance both are fabulous. ଆଉ ବେଶୀ କିଛି ଆମେ କହିବୁନୁ। କଂଗ୍ରାଚୁଲେସନ୍ସ, ତମେ ଯାଉଛ ଆମ ସହିତ ନେକ୍ସଟ ଗାଲା ରାଉଣ୍ଡକୁ।
Thank you so much sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।